ଯୌତୁକ ରାକ୍ଷସ ନେଲା ଇତିଶ୍ରୀଙ୍କ ଜୀବନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତ ନାଉପାଳ ଗ୍ରାମର ରସାନନ୍ଦ ସାହୁ ତାଙ୍କର ତୃତୀୟ ଝିଅ ଇତିଶ୍ରୀଙ୍କୁ ବାହା ଦେଇଥିଲେ କୁଆଖିଆ ଥାନା ଅଧୀନ କଲଣ ଗ୍ରାମର ଗଜେନ୍ଦ୍ର ସାହୁଙ୍କ ପୁଅ ରମାକାନ୍ତଙ୍କ ସହିତ। ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରମାକାନ୍ତ ଓ ଇତିଶ୍ରୀ। ଗତ 2020 ମସିହା ଜୁଲାଇ 26 ତାରିଖରେ ଝିଅର ପରିବାର ଲୋକ ଅଭିଯୋଗ କରନ୍ତି ଯେ ବାହାଘର ପରଠାରୁ ଇତିଶ୍ରୀଙ୍କର ଶ୍ୱଶୁର ଘର ଲୋକ ନାନାଦି ପ୍ରକାରର ନିର୍ଯାତନା ଦେଇ ଆସୁଥିଲେ। ଏପରିକି ବିବାହିତ ନଣନ୍ଦ ଓ ସେମାନଙ୍କ ସ୍ୱାମୀମାନେ ଏହି ନିର୍ଯାତନା ଦେବାରେ ସାହାଯ୍ୟ କରିଆସୁଥିଲେ। ଗତ 22 ତାରିଖ ପ୍ରାୟ ଦିନ 10ଟା 30 ମିନିଟ୍ ସମୟରେ ଇତିଶ୍ରୀଙ୍କ ସ୍ୱାମୀ ଶ୍ୱଶୁରଙ୍କୁ ଫୋନ୍ ଜରିଆରେ ଜଣାଇଥିଲେ ଯେ ଇତିଶ୍ରୀ ପୋଡ଼ିଯାଇଛି ଓ ବଡ଼ ମେଡିକାଲ କଟକରେ ଚିକିତ୍ସା ହେଉଛି। ଏହାରି ପରେ ଇତିଶ୍ରୀଙ୍କର ବାପା ଯାଇ ଦେଖିଲା ବେଳକୁ ଝିଅ ମୃତ ବୋଲି ଡାକ୍ତର ଘୋଷଣା କରିସାରିଛନ୍ତି। ଏହାପରେ ଇତିଶ୍ରୀଙ୍କ ବାପା କୁଆଖିଆ ଥାନାରେ ଏତଲା ଦାୟର କରିଛନ୍ତି, ଯାହାକି କେସ୍ ନମ୍ବର 359/21। ଏଥିରେ ଉଲ୍ଲେଖ ଅଛି ଯେ ଝିଅର ଶାଶୁଘର ଲୋକ 1,50,000 ଟଙ୍କା ଯୌତୁକ ପାଇଁ ଦାବି କରୁଥିଲେ ଓ ଇତିଶ୍ରୀଙ୍କର ଏକ ଝିଅ ଜନ୍ମ ହେବାରୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଏହି ମାମଲାରେ 9 ଜଣ ତଥା ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ଓ ନଣଦେଇମାନଙ୍କ ପକ୍ଷଭୁକ୍ତ କରାଯାଇ ଧାରା 498 ଏ, 304 ବି ଏବଂ 302, 34 ଓ 4 ଲଗାଯାଇଛି। ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ସଦସ୍ୟ ଇତିଶ୍ରୀଙ୍କ ମା, ସାନ ଭଉଣୀ ଓ ସାନ ବାପା ଦାବି କରିଛନ୍ତି।
କ'ଣ ନାଁଟା କୁହନ୍ତୁ ଆପଣଙ୍କର?
ମଞ୍ଜୁଲତା ସାହୁ।
କ'ଣ ହେଇଛି ଆପଣଙ୍କ ଝିଅର?
ମୋ ଝିଅକୁ ପୋଡ଼ିକି ମାରି ଦେଇଛନ୍ତି।
କୋଉଠି ବିବାହ କରିଥିଲେ ଆପଣଙ୍କ ଝିଅ?
କଲଣ। ଶ୍ୱଶୁର ନାଁ ହେଉଛି ଗଜେନ୍ଦ୍ର ସାହୁ।
କେବେ ବିବାହଘର ହେଇଥିଲା?
ବର୍ଷେ 8 ମାସ।
କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଆପଣଙ୍କ ଝିଅଙ୍କୁ ଯେଉଁ ଆପଣ କହୁଛନ୍ତି ଯେ ପୋଡ଼ିକି ମାରିଦେଇଛନ୍ତି ବୋଲି, କୋଉମାନେ ସମ୍ପୃକ୍ତ ଅଛନ୍ତି?
ସମସ୍ତେ, ମାନେ ତା ବଡ଼ ନଣନ୍ଦ, ନଣନ୍ଦେଇ, ଶାଶୁ, ଶ୍ୱଶୁର, ତିନି ନଣନ୍ଦ, ତିନି ନଣନ୍ଦେଇ ଆଉ ତା ଶାଶୁ ଶ୍ୱଶୁର।
ଆଗରୁ କେବେ ଝିଅ କହିଥିଲା ଏ ବିଷୟରେ ଯେ ମୋତେ ଏମିତି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି?
ହଁ। ଆଗରୁ ଝିଅ ଚତୁର୍ଥୀକି ଯେଉଁମାନେ ଯାଇଥିଲେ, ଆଙ୍କ ଉପରେ ବହୁତ ଆକ୍ସନ୍ ଆଣିଥିଲେ। ତାଙ୍କର ମୂଳ କାରଣ ହେଲା ସେମାନେ ମାଗିଥିଲେ ତିନିଟା ଆଟାଚ, ଆମର ଦେଇଥିଲୁ ଗୋଟିଏ ଆଟାଚ। ଆମର ଆଗେ ବାହାଘର ହେବାରେ ଥିଲା ବିଞ୍ଝାରପୁର ମଣ୍ଡପରେ 3000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। ସେମାନେ ତା ମଣ୍ଡପରେ ଆମର କଥାବାର୍ତ୍ତା, ତାଙ୍କ ଶ୍ୱଶୁର, ତା ବଡ଼ ନଣନ୍ଦେଇ ଆସିକି ଛିଣ୍ଡେଇକି ଯାଇଥିଲେ। ତା ସାନ ନଣନ୍ଦ, ନଣନ୍ଦେଇ ଆଉ ଯେଉଁମାନେ ଆସିଥିଲେ, ସେମାନେ ଆସି କହିଲେ ତମେ ଗାଁରେ କରିମୁ, ଏ ଗାଁବାସୀକି ପଚାର। ମୋର 3000 ଟଙ୍କା ସେଠି ଗଲା। ଗାଁରେ ମୋର ବାରିରେ 7000 ଟଙ୍କା ଖର୍ଚ୍ଚ ହେଇକି, ସଫାସଫି ହେଇକି, ଟେଣ୍ଟ ବନ୍ଧା ଭଲ ମନ୍ଦା ସବୁ ନେଇକି ମୋର ଫେର ଏଠି ବାହାଘର କଲି। ଯୌତୁକ ବାବଦେ 4.5 ଲକ୍ଷ ଟଙ୍କା, 80,000 ଗାଡ଼ି ପାଇଁ, ଆଉ ଯେତିକି ଜିନିଷପତ୍ର ସବୁ ମୁଁ ଦେଇଛି। ଗାଁବାଲାଙ୍କୁ ପଚାରନ୍ତୁ, ସେମାନେ କହିବେ କେଉଁ ଭଳିଆ ହିସାବରେ ମୁଁ ବାହାଘର କରିଥିଲି, ସମସ୍ତେ ଏଠି ଜାଣନ୍ତି।
ବାହାଘର ପରେ ସେମାନେ ନିର୍ଯାତନା ଦେଲେ ବୋଲି ଝିଅ କହିଛି କେବେ ଆପଣଙ୍କୁ?
କହିଲେ ସିଏ ତା ନଣନ୍ଦ, ବଡ଼ ନଣନ୍ଦ ଆସିଲେ ବେଶୀ, ସେଇ ମେନ୍ ଭିଲିଆନ୍ ସେଇ।
ଝିଅ କେବେ କହିଥିଲା ଆଗରୁ ଏ ବିଷୟରେ?
ଝିଅ କହିଛି ଏ ବିଷୟରେ। ତାପରେ ସେତିକ ସିଏ ଟିକେ, ଝିଅ ଟିକେ ଲୁଚେଇ, କାହିଁକି ନା ମୋ ବାପା ମା ଏତେ ଟଙ୍କା ପଇସା ଖର୍ଚ୍ଚ କରିଦେଇଛନ୍ତି, ମୋ ବାପା ମା ମୁଁ ଦୁଃଖରେ ଅଛି ବୋଲି କାନ୍ଦି କହେନା। ମୁଁ ହେଉଛି ଡାଇବେଟିସ୍ ଲୋକ, ପ୍ରେସର ଲୋକ, ମୁଁ ବୁଝିଲେ ସେ କହେନା। ତାପରେ ଝିଅ ଗଲା ସେଠି, ଯେତେବେଳେ ବାହା ହେଇକି ଏଠୁ ଗଲା, ଆଟାଚି ନେଇକି ଗଲା, ତାକୁ ଘର ଭିତରକୁ ତା ନଣନ୍ଦ ଛାଡ଼ିଲା ନାହିଁ। ଯଦି ନ ଛାଡ଼ିଲା, ମୋ ଜୋଇଁ କହିଲା ତୁ ଛାଡ଼ୁନୁ। କହିଲା କାହିଁ ତୁ ଆସୁ ଆସୁ ବାହା ହେଇକି ସ୍ତ୍ରୀ ପଟ ହେଲୁଣି। ମା କହିଲା ହଁ। ଏମିତି ତାକୁ ବହୁତ ଇଏ କଲେ। ମୁଁ ଯିଏ ସବୁ ଯାଇଥିଲେ, ତାପରେ ଚତୁର୍ଥୀକି ଗଲେ ନା ଯଦି।
ଟିକେ ଜୋର ପାଟିରେ କହିବେ।
ପରିଚୟଟା କ'ଣ କୁହନ୍ତୁ?
ମୁଁ ଜୟନ୍ତ କୁମାର ସାହୁ, ଯେଉଁ ମୋ ଝିଆରୀ ଯେଉଁ ତାକୁ ମାରିଦେଇଛନ୍ତି ଯେ ମୁଁ ତା ଦାଦା, ସବା ସାନ ଦାଦା। ମୋ ଭାଇରେ ଚାରିଟା ଝିଅ ଥିଲା। ଇଏ ଯେଉଁ ଝିଆରୀ ବାହା ହେଇଥିଲା 2 ବର୍ଷ ପୁରି ନେଇ 3 ନମ୍ବର ଝିଅ, ଆଉ ଗୋଟେ ଝିଅ ହେଇଛି, କହିଲା ସେ ହେଉଛି ଲାଷ୍ଟ ଝିଅ। ଚାରିଟା ଝିଅ, ମୋର ବି 2ଟା ଝିଅ, ଆମର ସମସ୍ତଙ୍କର ଝିଅ। ଝିଅଟାକୁ ମୋ ଭାଇ ବହୁତ କରଜ ଦିଅନା କରି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କଲା। ଏଠି 25 ବର୍ଷ ଆମେ ତାକୁ ରଖିନୁ, ପାଠ ପଢ଼େଇନୁ, ମଣିଷ କନୁ, କିନ୍ତୁ ମୋତେ ମୋ ଝିଆରୀକି 20 ମାସ ରଖିଦେଲେନି ଶାନ୍ତିରେ। ସବୁବେଳେ ତାକୁ ଟର୍ଚର କରୁଥିଲେ। ଏତେ ପଇସା ନେଲା ପରେ ବି ତାକୁ ମଝିରେ କହୁଥିଲେ ଆହୁରି ତୁ ପଇସା ଆଣେ, ଆହୁରି ଭାଇ କହୁଥିଲା ମୋତେ ଏଇଭଳିଆ, ସେ ରୋଜି ଆସିକି କହୁଛି ଆହୁରି ପଇସା 1.5 ଲକ୍ଷ ଟଙ୍କା ତା ଶାଶୁ ଘରେ ତାକୁ ଯାହା ମାଗୁଛନ୍ତି। ମୁଁ କ'ଣ କେମିତି ଦେବ କହିଲେ ଦେଖିବା କ'ଣ କରିବା। ପୁଣି ଏବେ ଫେରେ ଝିଅଟେ ହେଇଛି, 2 ମାସ କି 3 ମାସ ହେଲା ଝିଅଟେ ହେଇଛି। ସେ ଟିକେ ଏକୋଇଶିଆ କରିଗଲା, ଦୁନିଆ କର୍ଜ ଦିଅନା କରିକି ଫେର ଏକୋଇଶିଆକୁ ସବୁ ଦେଲା। ଝିଅଟେ ହେଲା ପରେ ତା ଉପରେ ଟର୍ଚର ବଢ଼େଇ ଦେଲେ ତା ନଣନ୍ଦମାନେ, ବଢ଼େଇ ଦେଲେ, କହିଲେ ପୁଣି ଝିଅଟେ ଆଣିଲୁ। ଏଇଭଳିଆ ଏବେ ଆସିଥିଲା, ମୁଁ ତାକୁ ପଚାରିଥିଲି।
ମାରିଦେଲେ ତ ଯୌତୁକ ସବୁ ଦିଆହେଇଛି।
ଏଇ କେଇ ଦିନ ହେଲା ଆସି 8 ଦିନ 10 ଦିନ ହେଲା ଏଠୁ ବିଦା ହେଇକି ଯାଇଛି।
କଣ ଆପଣ କାହାକୁ ସନ୍ଦେହ ଘେରକୁ ଆଣୁଛନ୍ତି?
ଏଠି ସନ୍ଦେହ ହେଉଛି, ଆମେ ଝିଅ ଦେଖିକି ଦେଇଥିନୁ, ସେ ଗୋଟିଏ ପୁଅ, ଭଉଣୀମାନେ ବାହା ହେଇଯାଇଛନ୍ତି, ଏଠି କେହି ତାକୁ କିଏ କରିବେନି, ଖୁସିରେ ଝିଅଟି ରହିବ। କିନ୍ତୁ ଏଠି ଅସଲ ହେଉଛନ୍ତି ତା ନଣନ୍ଦ ମାନେ। ତା ଘରକୁ ଯାଇଥିଲେ, ସେଇ ନଣନ୍ଦ ମାନେ, ଶାଶୁ ନଣନ୍ଦ ଶାଶୁମାନେ ମିଶିକି ମୋ ଝିଅକୁ ଆଗେ ମାରିଛନ୍ତି। ତା ଫଟୋ ଦେଖନ୍ତୁ, ମାରିଛନ୍ତି। ମାରିଲା ପରେ ତାକୁ କ'ଣ କରିବେ, ତାକୁ ଆଉ ପୁଣି ତାକୁ କିରାସିନ ଢାଳିକି ତାକୁ ପୋଡ଼ି ଦେଇଛନ୍ତି।
ଏଥିରେ ସ୍ୱାମୀ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।
ସମସ୍ତେ
ସ୍ୱାମୀ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ନଥିଲେ ଏ କଥା ହବ କେମିତି?
ସ୍ୱାମୀକି ଦୂରେଇ ଦେଲେ।
ମୁଁ କିଛି ମୋ ଭଉଣୀକି ନ୍ୟାୟ ଦରକାର।
ମରିଯାଇଛି, ତାକୁ ଇଏ ଗୋଟେ ଷଡ଼ଯନ୍ତ୍ର କରି
1.5 ମାସ ମୋ ଭଉଣୀ ଆସିକି।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।